ଜୁଲାଇ ୩୦ ତାରିଖରେ କେମିତି ଥିଲା କେରଳ ୱେୟନାଡରେ ପ୍ରଳୟର ଚିତ୍ର? ହଠାତ୍ ଭୂସ୍ଖଳନ ପରେ କେମିତି ଜନବସତିକୁ ଆଖି ପିଛୁଳାକେ ମାଡ଼ି ଆସିଥିଲା ପାଣି? ଅମାନିଆ ପାଣି ସୁଅରେ କେମିତି ଭାସି ଯାଇଥିଲା ଘରଦ୍ୱାର, ଜନଜୀବନ? ଏ ଘଟଣାର ପ୍ରାୟ ୨୦ ଦିନ ପରେ ଏବେ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର। ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟି ୱେୟନାଡ ଜିଲ୍ଲାର ମେଡାପି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାକାଇ ଏବଂ ଚୁରାଲମଲ ଅଞ୍ଚଳର। ଘଟଣା ଦିନ ପ୍ରବଳ ବର୍ଷା ଜନିତ ଭୂସ୍ଖଳନ ପରେ ହଠାତ୍ ସମୁଦ୍ର ଢେଉ ଭଳି ଏ ଘର ଭିତରକୁ ଧସେଇ ପଶିଥିଲା ବର୍ଷା ଜଳ। କିଛି ସମୟ ଆଗରୁ ଏ ଘରଟି ଏକ ଅଫିସ ଭଳି ଲାଗୁଥିବା ବେଳେ ଏଠି ଚେୟାର, ଟେବୁଲ, କମ୍ପ୍ୟୁଟର ଆଦି ସଜେଇ ହୋଇ ମଧ୍ୟ ରହିଥିଲା। ତେବେ ବର୍ଷା ଜଳର ଗୋଟିଏ ଝଟକା ଏସବୁ ଆସବାବପତ୍ରକୁ ବୁଡ଼ାଇ ଛିନଛତ୍ର କରିଦେଇଥିବା ବେଳେ ହଠାତ୍ ଘରର ଭିତର ଦୃଶ୍ୟ ଉଛୁଳା ନଦୀର ରୂପ ନେଇଥିବାର ଦେଖିବାକୁ ମିଳିଛି। ତେଣୁ ସେତେବେଳେ ପ୍ରଳୟର ମାତ୍ରା କେତେ ଭୟଙ୍କର ଥିଲା, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଜୁଲାଇ ୩୦ ତାରିଖରେ ଘଟିଥିବା ୱେୟନାଡ ମହାପ୍ରଳୟରେ ୩୫୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି।